ପଶ୍ଚିମା ଝଡ଼ ପ୍ରଭାବରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକରେ ପରିବା ଓ ଫୁଲ ଚାଷୀ ବହୁ କ୍ଷତି ସହିଛନ୍ତି। ବର୍ଷା ପବନ ଫଳରେ ଉତ୍ପାଦନ ହେବାକୁ ଥିବା ଫୁଲ, ଟମାଟୋ, ଲତା ଜାତୀୟ ପରିବା ସବୁ ନଷ୍ଟ ହୋଇଥିବା କହିଛନ୍ତି ଚାଷୀ। ଚୈତ୍ର ମାସରେ ପୂର୍ବରୁ ଏହିପରି ବର୍ଷାର ସମ୍ମୁଖୀନ ହୋଇନଥିବା ବେଳେ ଚଳିତ ବର୍ଷ ଚାଷୀ ଦେଖିଛନ୍ତି ପଶ୍ଚିମା ଝଡ଼ର ପ୍ରଭାବ। କ୍ଷୟକ୍ଷତି ସମ୍ପର୍କରେ ଦିଗପହଣ୍ଡି ବ୍ଲକ ବଜାପଲ୍ଲୀରେ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ସିନିୟର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ।
ଚୈତ୍ର ମାସରେ ପଶ୍ଚିମା ଝଡ଼ ବର୍ଷା ଚାଷୀଙ୍କ ପାଇଁ କାଳ ହୋଇଛି। ପନିପରିବା ହେଉ କିମ୍ବା ଫୁଲ ଚାଷ, ପଶ୍ଚିମା ଝଡ଼ର ବର୍ଷାର ପ୍ରଭାବ ଏବେ ଦେଖିବାକୁ ମିଳିଛି। ଏବେ ଆମେ ଅଛୁ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକର ବଜାପଲ୍ଲୀର ଯେଉଁ ଚାଷୀଙ୍କ ଜମିରେ ଛିଡ଼ା ହେଇଛୁ। ତାଙ୍କ ଜମିରେ ଆମେ ଦେଖୁଛୁ ଯେ ଗେଣ୍ଡୁ ଫୁଲ ଫୁଟିଛି। ବର୍ଷା ହେବା ଫଳରେ କେଉଁ ପ୍ରକାର ସେମାନେ କ୍ଷତିର ସମ୍ମୁଖୀନ ହୋଇଛନ୍ତି, ଆସନ୍ତୁ ପଚାରି ବୁଝିବା।
ଏକରଟି ଜମି ମୁଁ ରୋଇଥିଲି, ଆଉ ଯାହା ନଷ୍ଟ ତ ହେଲା ହେଲା, ସେଥିଯୋଗୁଁ ସରକାର ଯାହା ଦେବେ ଆମେ ଖୁସି ହେବୁ। ଆଉ ବର୍ଷା ପବନ ତ ଜୋର ହେଉଛି, ଆଉ ପ୍ରତ୍ୟେକ ଦିନ ବର୍ଷା ପବନ ହେଉଛି ଆଜ୍ଞା।
ଚୈତ ମାସରେ ବର୍ଷା ହେଇକରି ପନିପରିବା ସବୁ କ୍ଷତି ହେଇଗଲା। ଟମାଟୋ, ବାଇଗଣ, ମରିଚ, ମକା ସବୁ ପବନରେ ସବୁ ଜାଗା ହେଲେ ଗଲା, କପତ୍ରରେ ପଡ଼ିଗଲା। ବର୍ଷା ଜୋର ହେଇଗଲା। ଆଉ କ'ଣ ଏବେ କ'ଣ ବାକି ଆଣିଥିଲୁ, ଆଉ ଲକ୍ଷେ 2 ଲକ୍ଷ ଆଣିଥିଲୁ, ଲଗେଇ ସାର କରିଥିଲୁ, ସେ ଯାକ ଏବେ କେମିତି ସୁଝିବ ବୋଲି ଏବେ ଚିନ୍ତା କରୁଛୁ।
ଟମାଟୋ ପ୍ରାୟ ଭରଣ ଜମି ଖଣ୍ଡେ ଲାଗିଥିଲା, ସେଗୁଡ଼ା ସବୁ ବର୍ଷା ଯୋଗୁଁ ବର୍ଷାରେ କିଛି ପଚୁକା ହେଇକିରି ଅଦିନିଆ ବର୍ଷା ସକାଶେ ନଷ୍ଟ ପ୍ରାୟ ହେଇଯାଉଛି। ଆଉ ତେଣୁକରି ବୋଲିକିରି ଆଉ ତାକୁ କିଛି ଔଷଧ ପିଡ଼ିଆ କିଛି ଆଉ କରିହେବନି ନା, ପଚୁକା ଜିନିଷଟାକୁ ଯାହା ଯେତିକି କ୍ଷତି ହେଇକିରି ଯାଉଛି ଯାଉଛି। ଆଉ
ଅଧିକ ନଷ୍ଟ ହେଇଛି ଟମାଟୋ କୁହନ୍ତୁ, ବାଇଗଣ କୁହନ୍ତୁ, ଫୁଲକୋବି କୁହନ୍ତୁ, ଆଉ ପବନରେ କଣ୍ଟିଆଳି, କଲରା, ଏମିତି ପ୍ରାୟ ପନିପରିବା ନଷ୍ଟ ହେଉଛି ଆଜ୍ଞା। ଯାହାଫଳରେ ଆମେ ଚାଷୀ କୂଳ କ୍ଷତି ସହୁଛୁ। ଆଉ
ବର୍ଷା ସାଙ୍ଗକୁ ପବନ, ତା ସାଙ୍ଗକୁ ପୁଣି କେଉଁଠି କେଉଁଠି କୁଆପଥର ବୃଷ୍ଟି, ଯାହାରି ଫଳରେ ପନିପରିବା ଗଛ ଉପରେ ମାଡ଼ ହେଉଛି ଏବଂ ଫୁଲ କୁହନ୍ତୁ, ମକା କୁହନ୍ତୁ, ବିଭିନ୍ନ ପ୍ରକାର ପରିବା ଏବେ ଚାଷୀଙ୍କ ଉପରେ ଦାଉ ସାଧିଛି ଚୈତ୍ର ମାସର ପଶ୍ଚିମା ଝଡ଼। ଗଞ୍ଜାମ ଜିଲ୍ଲା ବଜାପଲ୍ଲୀରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।